ବିଜେଡି ଶାସନ କାଳରେ ସର୍ବାଧିକ ନିଯୁକ୍ତି ସୃଷ୍ଟି ହୋଇଛି। ରାଜ୍ୟରେ ନିଯୁକ୍ତି ପାଇଛନ୍ତି 4.5 ଲକ୍ଷରୁ ଅଧିକ। ବେକାରୀ ହାର ଦୃଷ୍ଟିରୁ ଓଡ଼ିଶାର ସ୍ଥିତି ଅନ୍ୟ ପ୍ରମୁଖ ରାଜ୍ୟ ତୁଳନାରେ ବେଶ୍ ଭଲ। ମାତ୍ର ମୋଦି ସରକାରରେ ଦେଶରେ ବେକାରୀ ହାର ସର୍ବାଧିକ। ଏପରି କିଛି ତୁଳନାତ୍ମକ ତଥ୍ୟ ରାଜ୍ୟବାସୀଙ୍କ ଆଗରେ ରଖିଛି ବିଜେଡି। କେନ୍ଦ୍ରର ଅବହେଳା ସତ୍ତ୍ୱେ ଓଡ଼ିଶାର ଦ୍ରୁତ ଉନ୍ନତି ହୋଇଛି। 16 ବର୍ଷରେ 403 ପ୍ରକଳ୍ପକୁ ମଞ୍ଜୁରୀ ଦେଇ 10,93,000 କୋଟି ଟଙ୍କାର ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି କରିଛି ଓଡ଼ିଶା। ରାଜ୍ୟରେ ଶ୍ରମ ଶକ୍ତି ଯୋଗଦାନ ଜାତୀୟ ହାରଠାରୁ ଅଧିକ। ନିବେଶ କାର୍ଯ୍ୟକାରୀ ହାରରେ Odisha number 1। Make in Odisha ଦେଖାଇଛି ନୂଆ ରାହା। ଆଉ ରାଜ୍ୟକୁ ମିଳିଛି ଆସ୍ପାୟାରିଂ ଲିଡର ମାନ୍ୟତା। ଗତ 2016ର ଏକ ସର୍ଭେ ମୁତାବକ ଓଡ଼ିଶାରେ ବେକାରୀ ହାର ଗ୍ରାମାଞ୍ଚଳରେ 5.1% ଥିବାବେଳେ ସହରାଞ୍ଚଳରେ ଏହା 4.7% ଥିଲା।
Make in Odisha 2.0 ରେ 5 lakh more jobs will be created. Our growth rate, Odisha growth rate also substantiates whatever is coming out through secondary data such as this. Growth ବଢୁଛି, industrial growth ବଢୁଛି, investment ବଢୁଛି, and the employment is also slowly picking up.
କେନ୍ଦ୍ରର ମୋଦି ସରକାରଙ୍କର ମୂଳ ମନ୍ତ୍ର ମିଥ୍ୟା ପ୍ରତିଶ୍ରୁତି। ଗତ ନିର୍ବାଚନ ବେଳେ ବର୍ଷକୁ 2 କୋଟି ହିସାବରେ 5 ବର୍ଷରେ 10 କୋଟି ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 5 ବର୍ଷରେ ଓଡ଼ିଶା ପାଇଁ 36 ଲକ୍ଷ ଚାକିରି ବି ଦେଇପାରିଲେ ନାହିଁ। ଦେଶର ବେକାରୀ ହାର 45 ବର୍ଷରେ ସର୍ବାଧିକ। ନଭେମ୍ବର ଶିଳ୍ପ ଅଭିବୃଦ୍ଧି 17 ମାସରେ ସର୍ବନିମ୍ନ। ନୋଟବନ୍ଦୀ ଖାଇଛି 15 ଲକ୍ଷ ଚାକିରି। ହେଲେ ମୁହଁ ଟାଣ ଛାଡ଼ିପାରୁନି ବିଜେପି ସରକାର। ଏପରି କିଛି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ତଥା IT wing ମୁଖ୍ୟ ଅମର ପଟ୍ଟନାୟକ।
Unemployment, ବେରୋଜଗାରୀ ଏକ ସମସ୍ୟା ହୋଇ ଉଭା ହେଇଛି। ଏଭଳିଆ ସମସ୍ୟା 45 ବର୍ଷ ପୂର୍ବେ ବି ଏଭଳିଆ ନଥିଲା। ଏଇ ଯେଉଁ ସମସ୍ୟା ଉତ୍କଟ ରୂପ ଧାରଣ କରିବା ଆରମ୍ଭ କରିଲା ଡିମନିଟାଇଜେସନ ପରେ। ବିଗର ଜୁମଲା କି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ କି ଆପଣମାନଙ୍କ ପାଇଁ ଆମେ ଚାକିରି କରେଇଦେବୁ।
ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳରେ ଓଡ଼ିଶାର ଶ୍ରମଶକ୍ତି ଯୋଗଦାନ ମଧ୍ୟ ଭଲ ଅଛି। ଓଡ଼ିଶାର ଗ୍ରାମାଞ୍ଚଳରେ ଶ୍ରମଶକ୍ତି ଯୋଗଦାନ 41.7% ଥିବାବେଳେ ସହରାଞ୍ଚଳରେ ଏହା 38.1% ରହିଥିଲା। ତେବେ ଜାତୀୟ ସ୍ତରରେ ଏହା ଯଥାକ୍ରମେ 39.9% ଏବଂ 35.5% ଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.